ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖନ୍ତୁ ଯେ ଆପଣମାନେ ବହୁତ ଥର କହିଲେଣି ମୋ ଝିଅକୁ ଯେ ବାପାଙ୍କୁ କୁହ ତୁମର ଗୋଟେ ଗୀତ ବୋଲିବେ। ଆଉ ମୁଁ ବୋଲି ବୋଲି ବୋଲିକି କହୁଛି, କିନ୍ତୁ ବୋଲି ପାରିନଥିଲି। ମୋ ହାରମୋନିୟମଟି ବି ନାହିଁ, ଅନ୍ୟ ଜାଗା ରହିଯାଇଛି। ତେବେ ଖାଲି ମୁହଁରେ ମୁଁ ଗୋଟେ ଜଗନ୍ନାଥଙ୍କ ଗୀତ ବୋଲୁଛି। ଜୟ ଜଗନ୍ନାଥ, ତୁମେ ହିଁ ଭରସା। ଆଖିର ଲୁହରେ ପାଦ ଧୋଇ ଦେବି, ଆତୁ କାଳିଆରେ ଚାହିଁଛି ବଡ଼ ଦାଣ୍ଡରେ ରେ, ଚାହିଁଛି ବଡ଼ ଦାଣ୍ଡରେ। ଆଖିର ଲୁହରେ ପାଦ ଧୋଇ ଦେବି, ଆତୁ କାଳିଆରେ ଚାହିଁଛି ବଡ଼ ଦାଣ୍ଡରେ, ଚାହିଁଛି ବଡ଼ ଦାଣ୍ଡରେ। ଧନ ଜନ ଆଶା କରିଛି ନିରାଶା, ମାଗିବିନି ଆଉ ବାରେ। ଦର୍ଶନ ପାଇଁ ବସିଛି ଅନାଇ, ଦେଖି ଯାଅ ଆସି ଥରେ। ଦର୍ଶନ ପାଇଁ ବସିଛି ଅନାଇ, ଦେଖି ଯାଅ ଆସି ଥରେ। ଚାହିଁଛି ବଡ଼ ଦାଣ୍ଡରେ, ଚାହିଁଛି ବଡ଼ ଦାଣ୍ଡରେ। ଦିନ ରାତି ତୋତେ ଡକା ପକାଉଛି, ରହିପାରୁ ନାହିଁ ଘରେ। ଦୟାମୟ ଦୟା ଶାନ୍ତି ଦିଅ ଆସି ଏ ଦିନ ଜନ ହୃଦୟରେ। ଦୟାମୟ ଦୟା ଶାନ୍ତି ଦିଅ ଆସି ଏ ଦିନ ଜନ ହୃଦୟରେ। ଚାହିଁଛି ବଡ଼ ଦାଣ୍ଡରେ, ଚାହିଁଛି ବଡ଼ ଦାଣ୍ଡରେ। ଆଖିର ଲୁହରେ ପାଦ ଧୋଇ ଦେବି, ଆତୁ କାଳିଆରେ ଚାହିଁଛି ବଡ଼ ଦାଣ୍ଡରେ, ଚାହିଁଛି ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅପା ଆଜି ଆମର ଆଳୁ ପରଟା କରିଛି। ମା ଆମର କରେ ଟିକେ ମୋଟା ମୋଟା ବହୁତ ଆଳୁ ଦେଇ। ଅପା କିନ୍ତୁ ତା ରଘୁନାଥପୁର ଷ୍ଟାଇଲରେ କିନ୍ତୁ ପତଳା ଆଳୁ ପରଟା କରିଛି। ଏଇଠି ପୁରା ଫୁଲିଛି ବି ବଢ଼ିଆ ହେଲା, ଆଉ ଭଲ ଟେଷ୍ଟ ବି ଲାଗୁଛି। ମିଟ୍ ପାଉଡର, ଚିକେନ ପାଉଡର ଦେଇକି ଆଳୁ ପରଟା କରୁଛି। ମୁଁ ସସ୍ ଲଗେଇ ଖାଇଲେ ବଢ଼ିଆ ଲାଗେ, କିନ୍ତୁ ମୁଁ ସସ୍ ଖାଇପାରୁନା। ପାଟି କାଇଁ କରୁଛ? ମୁଁ ବା ଭିଡ଼ିଓ କରୁଛି। ଆଉ ସସ୍ ଖାଇଲେ ଖାଲି ପାଟି କରିବେ। ଟମାଟୋ ସସ୍ ଖାଇପାରିବିନି, କାରଣ ମିଠା ଅଛି ନା। ତ ଏବେ ଗୋଟେ ଜାଗାକୁ ବାହାରିଛି। ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଦେଖାହବ। ଅପା କ'ଣ ଝଗଡ଼ା କରୁଛୁ? ଅପାକୁ ଆମର ଦେଖନ୍ତୁ କେମିତି ବ୍ୟସ୍ତ କାମ କରୁଛି। ଆଉ ମୁଁ ଗୋଟେ ଜାଗାକୁ ବାହାରିଛି। ମୁଁ କୋଉଠିକି ଯାଉଛି କ'ଣ ଆପଣଙ୍କୁ ଆଗକୁ ନିଶ୍ଚୟ ଜଣେଇବି ସେ କାମଟା କ'ଣ ପାଇଁ। ଯଦି ଏଇ ଲାଇନରେ କିଏ ଥିବେ, ମୋତେ ହେଲ୍ପ କରିପାରିବେ। ତ ମୁଁ ଯାଉଛି ସେ ଜାଗାକୁ, ଆପଣଙ୍କୁ ନିଶ୍ଚୟ ଜଣେଇବି। କହିଥିଲି ଗୋଟେ ଜାଗାକୁ ଯାଉଛି, ତ ମୁଁ ଏବେ ବାହାରିଲିଣି। ରୁଦ୍ର ସେଠି ଗାଡ଼ି ଧରି ଛିଡ଼ା ହେଇଛି। ତ ମୁଁ ଯାଇକି ସେଠି କାମ ସାରିକି ଆପଣଙ୍କୁ ଆସି ନିଶ୍ଚୟ କହିବି। ଏବେ ମୁଁ ବାହାରିଛି ଦେଖନ୍ତୁ, ଆଉ ଏଇଠି ପାଖକୁ ଯିବି, ଗୋଟେ କାମ ଅଛି। ମୁଁ ଯାଉଛି ଗାଡ଼ିରେ ବସିବା ପାଇଁ। ଅପା ଆମର ସେଠି ଅଛି। ଅପା, ଗେଟ୍ ବନ୍ଦ କରିଦେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ଲୋକଙ୍କର ଡିମାଣ୍ଡ ଥିଲା ଯେ ଆପଣଙ୍କ ବାପାଙ୍କୁ କୁହନ୍ତୁ ଗୋଟେ ଭଜନ ବୋଲିବେ ବୋଲିକି, କାରଣ ମୁଁ ଆଗରୁ ଥରେ ବାପାଙ୍କର ଗୋଟେ ଭଜନ ଭିଡ଼ିଓରେ ଦେଇଥିଲି। ତ ମୋ ବାପା ବହୁତ ଭଲ ଭଜନ ବୋଲନ୍ତି, ହାରମୋନିୟମ ବଜାନ୍ତି, ଯେଉଁଟାକି ତାଙ୍କର ଏ କଳାଟାକୁ ଆମେ କେହି ରଖିପାରିଲୁ ନାହିଁ କି ଶିଖିବାକୁ ଆମର କାହାର ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ତାଙ୍କର ସେ କାହାଠୁ ଶିଖିନାହାନ୍ତି, ସେ ନିଜେ ନିଜର ଗୁରୁ।
ଆଉ ନିଜେ ହିଁ ଶିଷ୍ୟ ତ ନିଜେ ତାଙ୍କର ସେ ସବୁ କରିଛନ୍ତି। କିନ୍ତୁ ଆଜି ହାରମୋନିୟମ ନାହିଁ, ଗୋଟେ ଜାଗାରେ କୀର୍ତ୍ତନ ହେବାର ଥିଲା, ବର୍ଷା ହେଉଥିଲା, ବାପା ଆଣିପାରିଲେନି, ସେଠି ରହିଯାଇଛି। ଆଉ ବାପା ସେଥିଲାଗି ଭଜନଟା ବୋଲେ। ଆମ ବାପା ବହୁତ ବଢ଼ିଆ ଭଜନ, ଯେମିତି ଲାଗେ ଜଗନ୍ନାଥଙ୍କୁ ସେ ତାଙ୍କ ଅଳିଟା ବହୁତ ମାନେ ଲୁହରେ ପ୍ରକୃତରେ କହୁଛନ୍ତି। ମୋତେ ବି ବହୁତ ଭଲ ଲାଗେ ଶୁଣିବାକୁ। ଶୁଣିଲେ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ବର୍ଷା ଏବେ ଜୋର ହେଉଛି। ମୁଁ ଆପଣଙ୍କୁ କହୁଥିଲି ମୁଁ ଗୋଟେ ଜାଗାକୁ ଯାଇଛି, ଆଉ ଆସିଲେ କହିବି। ମୁଁ ଆସିଲା ବେଳକୁ ଦେଖନ୍ତୁ ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି ପୁରା, ମୁଁ ଓଦା ହେଇଗଲି। ଆଉ ମୁଣ୍ଡରେ କାନି ଦେଇକି ବି ଓଦା ହେଇଛି, ଟିକେ ଟିକେ ଓଦା ହେଇଛି। ମୁଁ ଆସିକି ଭିଡ଼ିଓ କରିଦେଲି। ମୁଁ କହିଲି ଡ୍ରେସ୍ ଚେଞ୍ଜ କଲା ପୂର୍ବରୁ ଆଗ ଭିଡ଼ିଓଟା କରିଦିଏ, କାରଣ ଭିଡ଼ିଓ କରିବା ଗୋଟେ ବହୁତ ଟେନସନ୍ କାମ। ସେଇଟା ସରିଗଲେ ଏଇଟା ମୋତେ ହାଲକା ଲାଗେ। ଆସି ମାସ ପୁରି ଆଇଲାଣି, ତ ଯଦି ଭିଡ଼ିଓ ନ କରି ପଇସା ନ ମିଳିଲେ ଚଳିବା କେମିତି? ତ ସେଥିପାଇଁ ମୋର ଯାହା ପଛେ କଷ୍ଟ ପଡ଼ୁ, ମୁଁ ଭିଡ଼ିଓଟା କରିଦିଏ। ହଁ, ଆଉ ଗୋଟେ କଥା ରହିଲା, ମୁଁ ଯାଇଥିଲି ଗୋଟେ ବ୍ୟାଙ୍କକୁ। ବ୍ୟାଙ୍କକୁ କାହିଁ ଯାଇଥିଲି ଆପଣଙ୍କୁ ଏବେ କହୁଛି। ମୁଁ ବ୍ୟାଙ୍କ ଯାଇଥିଲି ରୁଦ୍ରର ଗୋଟେ ଷ୍ଟଡି ଲୋନ୍ କରିବି। ତା ବାପା ଥିଲେ, ତାଙ୍କର ବହୁତ ଚିହ୍ନା ସବୁଠି ଥିଲେ, ସେ କରିଦେଇଥାନ୍ତେ, କେଉଁଠି ଯାଇକି କେଉଁଠି ବୁଝିଥାନ୍ତେ କେଉଁ କେଉଁ ବ୍ୟାଙ୍କ। କିନ୍ତୁ ମୋର ତ କେହି ସେମିତି ନାହାନ୍ତି, ଆମେ ମା ପୁଅ ଏକା। ମୋ ପୁଅ ତ ପୁରା ବ୍ଲାଇଣ୍ଡ ଏ ବିଷୟରେ, କେବଳ ମୁଁ ଯାଇଥିଲୁ ଗୋଟେ ବ୍ୟାଙ୍କକୁ ବୁଝିବାକୁ ଷ୍ଟଡି ଲୋନ୍। ସେ କହିଲେ 8 ପଏଣ୍ଟ କେତେ ଇଣ୍ଟରେଷ୍ଟ ପଡ଼ିବ। କିନ୍ତୁ ମୁଁ ଶୁଣିଥିଲି ଯେଉଁମାନଙ୍କର ଇନକମ୍ ନଥିବ ବା ଏତିକି ଆନୁଆଲି ଇନକମ୍ ଠାରୁ କମ୍ ଥିବ, ତାର ଗୋଟେ କେତେ ମାର୍ଜିନ୍ ଥାଏ, ଇନକମ୍ ତ ସୋର୍ସ ଅଫ୍ ଇନକମ୍ ନଥିବ, ତ ସେମାନେ କ'ଣ କରିବେ ନା ଷ୍ଟଡି ଯେଉଁ ଲୋନ୍ ଆଣିବେ, ଷ୍ଟଡି ଲୋନ୍, ତାଙ୍କର ଇଣ୍ଟରେଷ୍ଟଟା ଛାଡ଼ ହେଇଯାଏ। ତ ସେଥିପାଇଁ ଯାଇଥିଲି ବୁଝିବାକୁ, କିନ୍ତୁ ସେମାନେ କହିଲେ ଯେ ସେମିତି କିଛି ନାହିଁ, କ'ଣ କରିବ ଗଭର୍ଣ୍ଣମେଣ୍ଟ ଆମେ ଜାଣିନୁ, ମାନେ ସେ କିଛି କ୍ଲିଅର୍ କଲେନି। ତ ଭାବୁଛି କ'ଣ କରିବି କିଛି ଜାଣିପାରୁନୁ, ଡର ବି ଲାଗୁଛି। ଆଜି ସୁଧ ନ ଦେଇପାରିବୁ, ପୁଣି ଲୋନ୍ରେ ପାଠ ପଢ଼ିବ, ପୁଣି ଆମ ଜୀବନ ତ ଚାଲିଗଲା ଲୋନ୍ରେ, ପୁଣି ପିଲାଟା ମୁଣ୍ଡରେ ବୋଝ ଆସିଯିବ। ସେୟା ଭାବିକି ପୁଣି ଆଉ ଦୁଇ ତିନିଟା ବ୍ୟାଙ୍କ ଯିବି ବୁଝିବା ପାଇଁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯିଏ ଯେଉଁଠି ଯଦି କିଏ ବ୍ୟାଙ୍କରେ ଥାଆନ୍ତି, ଜବ୍ କରିଥାନ୍ତି କି ବ୍ୟାଙ୍କ ବିଷୟରେ କିଛି ଜାଣିଥାନ୍ତି କି କାହାର କିଏ ବ୍ୟାଙ୍କରେ ଚିହ୍ନା ଥାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଦେବେ ଷ୍ଟଡି ଲୋନ୍ କଲେ କେତେ କ'ଣ ଇଣ୍ଟରେଷ୍ଟ ପଡ଼ୁଛି କି କେଉଁ ବ୍ୟାଙ୍କର। କି ଅନ୍ୟ ବ୍ୟାଙ୍କରୁ ବୁଝିଥିଲି ବହୁତ ଆନୁଆଲି 11 ପଏଣ୍ଟ କେତେ, କିନ୍ତୁ ଏ ବ୍ୟାଙ୍କରୁ ବୁଝିଲି ଯେଉଁଟା 8 ପଏଣ୍ଟ ସମଥିଙ୍ଗ କହିଲେ। କିନ୍ତୁ ମୋର ଦରକାର ଯେ ଇନକମ୍ ସାର୍ଟିଫିକେଟ୍ ଦେଇକି ମୋର ସେ ଇଣ୍ଟରେଷ୍ଟଟା ଲୋନ୍ଟା କେତେ ପରସେଣ୍ଟ ଛାଡ଼ ହେବ କି ଇଣ୍ଟରେଷ୍ଟ କେତେ କେତେ ପରସେଣ୍ଟ ଛାଡ଼ ହେବ, ରିହାତିଟା କେତେ ମିଳିବ, ତ ସେଇଟା ବୁଝିବା ପାଇଁକି ମୋର ଦରକାର। ତ ଯେଉଁମାନେ ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ କହିବେ, କାରଣ ଆମେ ମା ପୁଅ ପୁରା ହାରାସ ହେଇଗଲୁଣୁ। ଏଇ ଏବେ ବି ବର୍ଷାରେ ଓଦା ହେଇକି ଆସିଲୁ। ରୁଦ୍ର ତ ପୁରା ନିରାଶ ହେଇଯାଉଛି, କ'ଣ କରିବି କ'ଣ ନାହିଁ, ମା ତୁ ବୁଝୁ, ତୁ କ'ଣ କର, ମୁଁ ଜାଣିପାରୁନି, ଏମିତି ହେଉଛି। ଆଉ ତାର ବି ଫ୍ରେଣ୍ଡ ସର୍କଲ୍, ସେ ଏତେ ଫ୍ରେଣ୍ଡ ସର୍କଲ୍ କରେନି, ତାର ବେଶୀ ଫ୍ରେଣ୍ଡ କେଉଁଠି ନାହାନ୍ତି ଯେ କେଉଁଠି ବୁଝିବ। ପିଲା କେଉଁଠି ଯାଇ ସାଙ୍ଗସାଥିରେ ବସିବ ବୁଲିବ, ଆର କେଉଁଠି ସାଙ୍ଗସାଥି ନାହାନ୍ତି କେଉଁଠି ବୁଲିବ ବସିବ କି ଏନ୍ଜୟ କରିବ। ଆର ଘର ଭଲ, କଲେଜ ଗଲା, ପାଠ ପଢ଼ିଲା, ଘରକୁ ଆସିଲା, ଆର ଏମିତି ସେମିତି ସାଙ୍ଗ ନାହାନ୍ତି ଯେଉଁଠି ବୁଝିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଯିଏ ଯେଉଁଠି ଯଦି ଏଇ ଷ୍ଟଡି ଲୋନ୍ ବିଷୟରେ ଜାଣିଥିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ନଚେତ ମୁଁ ଫୋନ୍ରେ ମୋତେ କଲ୍ କରିକି କହିପାରନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବାକି ରହିଲା, ଜୀବନରେ ଏତେ ଏତେ ବଡ଼ ପୁଣି ବୋଝ ଆସିବ ମୁଁ ଜାଣିପାରିନଥିଲି, ଯେମିତିକି ରୁଦ୍ରର ଷ୍ଟଡି ଲୋନ୍, ଆଉ ଯେମିତିକି ବର୍ଷିକିଆ ଆସୁଛି। ତ ମୁଁ ଏବେଠୁ ଗୋଟେ ଲିଷ୍ଟ କଲିଣି ଯେ କାହାକୁ କେମିତି ଡାକିବି, କାହା ପାଇଁ କପଡ଼ା କ'ଣ ତିଆରି ହେବ, କାହାକୁ କେତେବେଳେ ଲିଷ୍ଟ କରୁଛି। କଟକରେ କାହାକୁ ଡାକିବି, ତାଙ୍କ ଲିଷ୍ଟ ଅଲଗା, ଭୁବନେଶ୍ୱରର ଲିଷ୍ଟ ଅଲଗା, ଜଗତସିଂହପୁର ଲିଷ୍ଟ ଅଲଗା, ତ ବଡ଼ ଭଉଣୀ ସେପଟର ସବୁ, ମୋ ବାପଘର ଗାଁର ଲିଷ୍ଟ ଅଲଗା। ତ ସମସ୍ତଙ୍କ ଲିଷ୍ଟ ମୁଁ ଗୋଟି ଗୋଟି କରୁଛି, କାରଣ ଏକା ଲୋକ। ଆଗରୁ ଆମେ ହଜବେଣ୍ଡ ୱାଇଫ୍ ସବୁ ଜାଗାକୁ ପଳାଉଥିଲୁ, ସବୁ ଜାଗାକୁ ଆଜି ଏଇଟା ଅଛି କରିବା, ଚାଲ ଦେଇଦେଇ ଆସିବା। ଏବେ ମୁଁ ଭାବୁଛି ମୁଁ କେମିତି କେଉଁଠି କାର୍ଡ଼ ଦେବି, କ'ଣ କରିବି, କାର୍ଡ଼ ଦେଇକି ଡାକିବାକୁ ପଡ଼ିବ ନା, ତ କେମିତି କ'ଣ କରିବି। ତ ଭାବୁଛି ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ସେଣ୍ଡ କରିବି, କିନ୍ତୁ ସେଥିରେ ବି ଲୋକ ଖିଅ କାଢ଼ିବେ, ଦେଖ ଏତେ ଗର୍ବ ଏତେ ଅହଙ୍କାର, ଆସିଲାନି ଆମ ଦୁଆର ମୁହଁକୁ, ଆମକୁ ହ୍ୱାଟ୍ସଆପ୍ରେ ଦେଲା। ସେ କଥା ବି ଆଜ୍ଞା ଶୁଣିବାକୁ ପଡ଼ିବ। କେହି ବି ମୋ ମଜବୁରିଟାକୁ, ମୋ ପରିସ୍ଥିତିଟାକୁ ବୁଝିବେନି। ସମସ୍ତେ ବୁଝେ ହଁ ଖାଉଛି ପିଉଛି ଭଲରେ ଅଛି, କାହିଁ ଆସିଲାନି ମୋ ଘରକୁ ଡାକିବାକୁ, ମୁଁ ଯାଇପାରିବିନି। ମୋ ବନ୍ଧୁବାନ୍ଧବ ବି ଏଇଟା ଭାବିବେ, ପ୍ଲସ୍ ବାହାର ଲୋକ ବି ଭାବିବେ। କିନ୍ତୁ ବାହାର ଲୋକ ବହୁତ ହେଲ୍ପ କରେ, କିନ୍ତୁ ବନ୍ଧୁବାନ୍ଧବ ଏଇ ଜାଗାରେ ବହୁତ ଆଣ୍ଟି ଦିଅନ୍ତି। ତ ଦେଖିବି କ'ଣ କରିପାରିବି, କିନ୍ତୁ ମୁଁ କେଉଁଠିକି ଯାଇପାରିବିନି। ଏକରେ ମୋର ଇନଫେକ୍ସନ୍ ହେଇଯାଏ। ପେଟ ଗରମ ହେଲେ ୟୁରିନ୍ ଇନଫେକ୍ସନ୍ ହେଇଯାଏ। ଦୁଇରେ ଦେହ ମୁଣ୍ଡ ଭଲ ରହୁନି, ମୁଣ୍ଡ ବୁଲୁଛି, ବେଶୀ ସମୟ ଛିଡ଼ା ବି ହେଇପାରୁନି। ବିଶ୍ୱାସ କରି ମୁଁ ଖଟ ଉପରେ ଆସି ଆଜି ଭିଡ଼ିଓ କରିଲି ଏଇଥିପାଇଁ, ମୋ ଶାଢ଼ୀ ତଳପଟ ଶାଢ଼ୀ ପୁରା ଓଦା ହେଇଯାଇଛି ଆଉ ପଛପଟେ ବି ଟିକେ ଓଦା ହେଇଯାଇଛି, ଯେଉଁଥିଲାଗି ମୁଁ ଆପଣଙ୍କୁ ମୁଁ କହିଲି ନା, ମୁଁ ଶାଢ଼ୀଟା ପିନ୍ଧିଛି, ଏକାଥରେ ଭିଡ଼ିଓଟା କରିଦେବି, ତାପରେ ମୁଁ ଶାଢ଼ୀଟା ଚେଞ୍ଜ କରିବି। ତ ସେଥିଲାଗି ମୁଁ ମାନେ କେତେ କଷ୍ଟରେ କରୁଛି, ଆପଣମାନେ ମୋ ଫିଲିଙ୍ଗସଟାକୁ ବୁଝିପାରୁଥିବେ। ତ ଆସନ୍ତୁ ଦେଖିବା ଅପା କ'ଣ କରୁଛି, ମା କ'ଣ କରୁଛି, ରୁଦ୍ର କ'ଣ କରୁଛି, ସମସ୍ତଙ୍କୁ ମୁଁ ଟିକେ ଟିକେ ଦେଖେଇବି। କୃଷ୍ଣା ତ ସ୍କୁଲ ଯାଇଛି, ତ କୃଷ୍ଣା ସ୍କୁଲରୁ ଆସିଲେ ତାକୁ ବି ଟିକେ ଯଦି ହେବ ଦେଖେଇବି। ସେ ବହୁତ ସକାଳୁ ଯାଉଛି, 6ଟାରେ ଯାଉଛି, 3ଟାରେ ଆସୁଛି ଆଉ ପୁଣି 4ଟା ବେଳକୁ ଟ୍ୟୁସନ୍ ଯାଉଛି। ତ ଆସନ୍ତୁ ଦେଖିବା ମା ଆଉ ଅପା କ'ଣ କରୁଛନ୍ତି ଆଉ ବାପା ବି କ'ଣ କରୁଛନ୍ତି। ମା ଆମର ଛଚିନ୍ଦ୍ରା ଭଜା ବସେଇଛି। ମୁଁ ଛଚିନ୍ଦ୍ରା ଆଣିଥିଲି ଆଉ ଏଠି ପୋଟଳ ଆଳୁ ଭଜା ହେଇକି ରହିଛି। ଆଜି ହେଉଛି ଆମର ଭାତ, ଏଠି ଭାତ ବସିଛି, ଭାତ ଡାଲି ହେଇନି, ପୋଟଳ ଆଳୁ ତରକାରୀ। ଡାଲି କଲେ ପୋଟଳ ଆଳୁ ଝୋଳ କରିଦେଲୁ, ସେଇଆ ଗୋଳେଇ ଖାଇଦେବୁ। ଆଉ ଛଚିନ୍ଦ୍ରା ଭଜା, ପୋଟଳ ଆଳୁ ତରକାରୀ, ଭାତ ଆମର ଆଜି ହେଇଛି। ମା ଏଠି କରୁଛି, ଏଠି ମସଲା ବାଟିବ ବୋଲି ମା ରେଡ଼ି କଲାଣି ଦେଖନ୍ତୁ। ଆଉ ଆମର ଆଜି ଏତିକି ହେଇଛି, ଆପଣମାନଙ୍କର ଆଜି କ'ଣ ହେଇଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। କିନ୍ତୁ ପ୍ରବଳ ବର୍ଷା ହେଉଛି ଆମର ଏଇଠି, କେତେ ପାଣି ସବୁ ପିଣ୍ଡା ପିଣ୍ଡା ହେଇଗଲାଣି। ପ୍ରବଳ ବର୍ଷା ହେଉଛି ଚାରିଆଡ଼େ ଦେଖନ୍ତୁ, ବର୍ଷା ବହୁତ। କରୁଛୁ?
ବ୍ଲାଉଜ ସାରିକି ହାତ କାମ କରୁଛି।
ଏଇଟା ମୋର କାଲି ଯେଉଁ ମେରୁନ୍ କଲର୍, ରେଡ଼୍ କଲର୍ ସାର୍ଟଟା ପିନ୍ଧିଥିଲି ଆଉ ସମସ୍ତେ କହିଲେ ଯେ ମୁଁ ଭଲ ଲାଗୁଛି ବୋଲି, ସେ ସାର୍ଟଟା ଅପାର ଆଉ ଏଇଟା ବ୍ଲାକ୍ କଲର୍ଟା ମୋର। ଅପା ବ୍ଲାଉଜ ତିଆରି କରୁଛି।
କିଛି ହେଇନି, ହାତ କାମ ହବ।
ଆଉ ଏଠି ଆସି ତାର ସବୁ ଯେଉଁ ଏଠି ସବୁ କଷ୍ଟମର ଥିଲେ, ବ୍ଲାଉଜର କଷ୍ଟମର ସବୁ, ସେମାନେ ତାକୁ ବହୁତ ସାରା ଶାଢ଼ୀ ଦେଇଛନ୍ତି ତିଆରି କରିବା ପାଇଁ। ଏଠି କାହାର ଫଲ୍ ଲାଗିବ, କାହାର ବ୍ଲାଉଜ, ମୁହଁ ମରା ବ୍ଲାଉଜ ଫଲ୍ ଲାଗି ସବୁ ଥୁଆ ହେଇଛି।
ଲାଗି ଥୁଆ ହେଇଛି।
ବାଲେଶ୍ୱରରେ ସମସ୍ତେ ଦେଇଛନ୍ତି। ସେ ଥରେ ଆସିଲେ ଏକାଥରେ 8-10 ଖଣ୍ଡ ବ୍ଲାଉଜ ପୁରା ନେଇଯିବ କରିବାକୁ, କରିକି ଆଣିକି ପଠେଇ ଦିଏ, ନଚେତ ନିଜେ ଆସିକି ସିଲ୍କି ଗଲେ ନେଇ ଆସେ। ଆଉ ଅପା ଟିକେ ହିନ୍ଦୀ କହୁନୁ।
ହିନ୍ଦୀ ବମ୍ବେ ଗଲେ।
ଆଉ ତୁ ବମ୍ବେ ଯିବୁ ନାହିଁ ଏକା, ତୁ ଆଉ ହିନ୍ଦୀ କେମିତି କହିବୁ? ଲୋକମାନେ ହିନ୍ଦୀ କେମିତି ଶୁଣେ ଆମ ପରିବାର ଲୋକ?
ହିନ୍ଦୀ ସରିଗଲା।
ଆଁ?
ହିନ୍ଦୀ ସରିଗଲା।
ଆଉ ଜଣେ ଜଣେ କ'ଣ ଭିଡ଼ିଓରେ କହିଛନ୍ତି ଅପାଙ୍କୁ ଦେଖିଲେ ଡର ମାଡ଼ୁଛି।
ହଁ, ମୁଁ ପଢିଥିଲି।
କାହିଁକି?
ଜଣେ କହିଲେ, ଆଉ ଜଣେ ଲେଖିଥିଲେ ଡର କାହିଁ ଲାଗିବ, ସିଏ ତ ବହୁତ ହସ ମୁହଁ, ଡର କାହିଁ ଲାଗିବ? ମତେ ଆହୁରି ହସ ଲାଗିଲା। ହଁ, ଜଣେ ପଢିଥିଲେ।
ମୁଁ ବା କାଲି ଜଣକୁ ଦେଖିଲି, ଲେଖିଛନ୍ତି ଅପାଙ୍କୁ ବଡ଼ ଆଣ୍ଟିକି ଦେଖିଲେ ଡର ମାଡ଼ୁଛି। କାହିଁକି?
ହଁ, ମୁଁ ପଢିଥିଲି, ମତେ ଜୋର ହସ ମାଇଲା।
ଦେଖିଲେ ତା ମୁହଁକୁ ଦେଖିଲେ ଡର ମାଡ଼ୁଛି।
ମୋ ଭିତରେ ମାଡ଼ି ଦଉନାଣି।
ତୁ ଟିକେ ହିନ୍ଦୀ କହୁନୁ ଆଉ।
ନାଇଁ, ହିନ୍ଦୀ ନାଇଁ।
ହିନ୍ଦୀ କହୁନୁ?
ହିନ୍ଦୀ ନେଇ ଚଲେଗି।
କ'ଣ କହିଲୁ?
ମୁଁ କହିଲି କଲିକତା ଗଲେ ବଙ୍ଗାଳୀ କହିବା ସେଠି।
ଆଉ ବଙ୍ଗାଳୀ ତୁ ଆମେ ବା ଯିବା।
କଲିକତା ଯିବାକୁ ଭାରି ଇଚ୍ଛା। ଭାରି ଇଚ୍ଛା।
ଟିନା ନାନୀ ଡାକିଛନ୍ତି।
ହଁ, କଲିକତା ଟିକେ ଦେଖିବାକୁ ଭାରି ଇଚ୍ଛା।
ଆଉ ବଙ୍ଗାଳୀ କହିବୁ ଯେ, ବଙ୍ଗାଳୀ ଶିଖି ଯାଇଛୁ ତମ ଘର ପାଖରୁ, କାଜଲ ଦିଦିଙ୍କ ପାଖରୁ?
ହଁ, ମୁଁ ଦିଦି ଠାରୁ ଶିଖି ଯାଇଛି।
କ'ଣ ଶିଖିଛୁ?
ରାନୁ।
ରାନୁ ବେଲି ଠାରୁ?
আমি খাবো না, যাবো না।
ଏମିତି ସବୁ ଶିଖି ଯାଇଛୁ?
ବସବো ନା।
ଖାଲି ଏମିତି ଖାବୁ ନା ଯାବ ନା, ଆଉ କ'ଣ ଲମ୍ବା କଥା କେମିତି କରିବୁ?
ଲମ୍ବା କଥା ମୁଁ ଶିଖି ପାରୁନାହିଁ ଜମା ତାଙ୍କଠାରୁ।
ମାନେ 20 ବର୍ଷ ହେଲାଣି ରହିଲୁଣି ସେଠି।
ହଁ, ରହିକି ବି ଶିଖି ହଉନାହିଁ।
ତ ଏ କଟ କଟ କରନା। ତ ଆପଣମାନେ ଦେଖିଲେ, ମୁଁ ସବୁ ଏ କହିଲି। ଆକ୍ଚୁଆଲି ମୁଁ କୁଆଡ଼େ ବାହାରକୁ ଯାଇପାରୁନି, କିଛି କରିପାରୁନି। ଆପଣମାନଙ୍କୁ ପୁରା ବୋର୍ ଲାଗୁଥିବ ଯେ ଖାଲି ସେଇ କଥା ସେଇ କଥା କେତେ ଇଏ କହୁଛି। ଆଉ କ'ଣ କରିବି, ବାଧ୍ୟ କହିବାକୁ କିଛି ବି ନାହିଁ ମୋ ପାଖରେ। ଆଉ ଯେତିକି ଅଛି ମୁଁ ନ୍ୟାଚୁରାଲ୍ ଦେଖେଇବାକୁ ଚାହୁଁଛି। ଆଉ ସେମିତି ଚାହିଁଲେ କିଏ କ'ଣ ମିଛ କହିଦିଅନ୍ତା କ'ଣ, ସେମିତି ବି କିଛି ନାହିଁ। ମୋର ଯେତିକି ଅଛି ମୁଁ ସେତିକି 5 ମିନିଟ୍ ହଉ, 10 ମିନିଟ୍ ହଉ କି 15 ମିନିଟ୍ କି 20 ମିନିଟ୍, ଯାହା ବି ହେଉଛି ମୁଁ ସେତିକି ଦେଖେଇବାକୁ ଚାହୁଁଛି। ଆଉ ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଯେଉଁ ବ୍ୟାଙ୍କ କଥା କହିଲି, ଯେଉଁଟା ଯେ ବ୍ୟାଙ୍କର କିଏ ଏ ବିଷୟରେ ଜାଣିଥିବେ, ଷ୍ଟଡି ଲୋନ୍ ଯେ ଇନକମ୍ ସାର୍ଟିଫିକେଟ୍ ଦେଲେ କ'ଣ କମିବ କ'ଣ ନାହିଁ, ଆମେ ତ କିଛି ଜାଣିନୁ ନା। ତ ଏଇଠୁ ଜେଡ଼୍ ଯଦି କିଏ ଜାଣିଥିବେ କି ବ୍ୟାଙ୍କରେ କିଏ ଜବ୍ କରୁଥିବେ କି ବ୍ୟାଙ୍କରେ କିଏ କାହାର ଚିହ୍ନା ଥିବେ, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ, ଏ ମାଆକୁ ହେଲ୍ପ କରିବେ। ମୁଁ ପୁରା ଏକା ଅଛି। ଆଉ ଦେଖନ୍ତୁ, ମୁଁ ଆଜି ମୁଣ୍ଡ ଚୁଟି ସାମ୍ପୋ କରିଦେଇଛି ଆଉ ଚୁଟି ପୁରା ମୋର ଝାମ୍ପୁରା ହେଇଯାଇଛି, ଝାମ୍ପୁରା ହେଇଯାଇଛି। ଆଉ ମୋ ଚୁଟି ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଆଉ ବ୍ୟାଙ୍କ ବିଷୟରେ ମୋତେ କମେଣ୍ଟ ଦେବେ। ଆଉ ମୁଁ ତ ବାହାରକୁ ଯାଇ ବି ପାରୁନି, କାରଣ ବର୍ଷା ବହୁତ ହେଉଛି। ଆଉ ଜାଣିଛନ୍ତି ଭଲ ଭାବରେ। ଏଇ ଦେଖନ୍ତୁ, ମୁଁ ଏବେ ବ୍ୟାଙ୍କ ଯାଇଥିଲି, ଆଇଲା ଟିକେ ଓଦା ହେଇଗଲି। ତ ବର୍ଷା, ଏମିତି ବର୍ଷାରେ ଯଦି ଯିବି ନା, ତାହେଲେ ମୋ ଦେହ ବେଶୀ ଖରାପ ହେଇଯିବ। ସେଥିଲାଗି ମୁଁ ଯାଇପାରୁନାହିଁ।
ଆଉ ଆଜି ଆମର ପୋଟଳ ତରକାରୀ, ଛଚିନ୍ଦ୍ରା ଭଜା, ଭାତ ହେଇଛି। ତ ଆପଣମାନଙ୍କର କ'ଣ ହେଇଛି ନିଶ୍ଚୟ କହିକି କହିବେ, ମୋତେ ଜଣେଇବେ। ଆଉ ଦେଖନ୍ତୁ, ପଛରେ ଯେଉଁ କ୍ୟାଲେଣ୍ଡର ଝୁଲୁଛି, ଏଇଟା ହେଉଛି କେମ୍ବ୍ରିଜ ସ୍କୁଲର। ଆମକୁ ବର୍ଷକୁ ଥରେ କେମ୍ବ୍ରିଜ ସ୍କୁଲରୁ ଦୁଇଟା ଲେଖା ମିଳୁଥିଲା, ରୁଦ୍ରର ଗୋଟେ, ରପ୍ୟର ଗୋଟେ। ରୁଦ୍ରର ତ ସରିଗଲାଣି, ଏବେ ରପ୍ୟର ଖାଲି ଗୋଟେ ଲେଖା ଆସୁଛି। ଆଉ ଯାହା ହଉ, ବହୁତ ଧନ୍ୟବାଦ କେମ୍ବ୍ରିଜ ସ୍କୁଲକୁ, ଯିଏ ରପ୍ୟକୁ ବି ବହୁତ ମାନେ ଆଜି ଆବସେଣ୍ଟ ରହିଗଲେ ମିସ୍ ମାନେ କ'ଣ ପଢ଼େଇଛନ୍ତି ତାକୁ ଏକ୍ସଟ୍ରା ଦେଇପାରୁଛନ୍ତି, କାରଣ ଜାଣିଛନ୍ତି ମୋ ଘରର ପରିସ୍ଥିତି କ'ଣ। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ବାକି ରହିଲା କ୍ୟାନ୍ସରର ବହୁତ ଗୁଡ଼ିଏ କୋଶ୍ଚିନ୍ ମୋ ପାଖକୁ ଆସିଛି, ଯେମିତିକି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ମୁଁ ତାକୁ ଲେଖିକି ରଖିଛି। ତା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣମାନଙ୍କୁ କ୍ୟାନ୍ସର ଉପରେ ଆଉ କିଛି ଜାଣିବାର ଅଛି, ତାହେଲେ ମୋତେ ନିଶ୍ଚୟ ଜଣେଇବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ତା ଉପରେ ଗୋଟେ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ ନିଶ୍ଚୟ ଜଣେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।